ଶାନ୍ତି ଆପାର୍ଟମେଣ୍ଟ ନେଇକି ଏବେ ଟିକେ ଡର ଲାଗୁଛି, ଟିକେ ଏକ୍ସାଇଟମେଣ୍ଟ ଆଉ ଟିକେ ନର୍ଭସ୍, ସବୁ ମିଶିକି ଗୋଟେ ମିକ୍ସଡ ଅନୁଭୂତି ହେଉଛି। ଏଇଟା ଆକ୍ଚୁଆଲି because ମୁଁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରରେ ଆସିଛି। ତ ଆଉ ଏଇ ଯେଉଁ କଣ୍ଟେଣ୍ଟଟା, ଏମିତି କଣ୍ଟେଣ୍ଟ ଓଡ଼ିଆ ଫିଲ୍ମରେ ଏବେ ପର୍ଯ୍ୟନ୍ତ ହେଇନି। ତ ଏଇ content is a key of our film. ତ ସେଥିପାଇଁ ମୁଁ ଏକ୍ସପେକ୍ଟ କରୁଛି ଅଡ଼ିଏନ୍ସ ମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଆଉ ଆମ ପୁରା ଟିମ୍, ଶାନ୍ତି ଆପାର୍ଟମେଣ୍ଟର full team, my director Ashwin Tripathi, all the my co actor, ତ ସମସ୍ତେ ମିଶିକି ନୂଆ ନୂଆ କିଛି କ୍ୟାରେକ୍ଟର ଟ୍ରାଏ କରିକି ଗୋଟେ ବଢ଼ିଆ ସବଜେକ୍ଟରେ ଆମେ ଫିଲ୍ମଟା କରିଛୁ, ମାନେ ଆମେ ଫିଲ୍ମରେ ଆକ୍ଟ କରିଛୁ। ତ ମୋତେ ବହୁତ ଭଲ ଲାଗୁଛି ଆଉ I M ଏକ୍ସପେକ୍ଟିଂ କି ଲୋକମାନଙ୍କୁ ବି ବହୁତ ଭଲ ଲାଗିବ ଫିଲ୍ମ ଦେଖିବା।
ଆପଣ କ'ଣ ଭଲ କରୁଛନ୍ତି ଯୋଉଟା ଲୋକମାନଙ୍କୁ ଭଲ ଲାଗିବ?
ମୁଁ ଆଗରୁ କହିଲି କି content is a key. So ଏବେ ଆପଣମାନେ ଦେଖିପାରିବେ କି ବଲିଉଡ଼ରେ ବି ସେମିତି ହେଉଛି, ସବୁ ଜାଗାରେ କଣ୍ଟେଣ୍ଟ ଓରିଏଣ୍ଟାଲ ଫିଲ୍ମ।
ଆପଣ କ୍ୟାରେକ୍ଟରକୁ ଆପଣ କେମିତି କରିଛନ୍ତି?
ଦେଖ, ମୁଁ ଜାଣି I have give 200% ମୋ କ୍ୟାରେକ୍ଟରରେ ଆଉ I M sure audience ମାନଙ୍କୁ ବି ଡେଫିନେଟଲି ବହୁତ ଭଲ ଲାଗିବ, because ନୂଆ କ୍ୟାରେକ୍ଟର, ନୂଆ ଲୁକ୍। ଆଗରୁ ମୁଁ ଅଲୱେଜ୍ ଚୁଲବୁଲି ବବଲି କ୍ୟାରେକ୍ଟର କରେ, ଏଇଟା ଟିକେ different strong women character, definitely ଭଲ।
ଏଇଟା କ'ଣ ମର୍ଡର ଆପଣ ହେଇଛନ୍ତି ନା ମର୍ଡର କାହା କରୁଛନ୍ତି?
ମର୍ଡରଟା ହେଇଛି ନା କରିଛନ୍ତି, ସେଥିପାଇଁ ତ ଦେଖିବାକୁ ପଡ଼ିବ ଫିଲ୍ମଟା 2nd ଫେବରୁ ଥିଏଟରରେ ଆସିକି। But it's a suspense thriller ଆଉ କାର ମର୍ଡର ହେଉଛି, ଏଇଟା ହିଁ ହେଉଛି ମିଷ୍ଟ୍ରି ଫିଲ୍ମ। ତ full film is a mystery.
କେମିତି ଏକ୍ସପିରିଏନ୍ସ ଥିଲା ଆଜି?
ଏକ୍ସପିରିଏନ୍ସ ବହୁତ ଭଲ। ମୁଁ ଆଗରୁ କହିସାରିଲି ଅଲରେଡ଼ି କି ଆଜ୍ ଏ ଆକ୍ଟର ଏ କ୍ୟାରେକ୍ଟରଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ତାପରେ because this is my production, first production in Odisha, ତ ସେଥିପାଇଁ ଆଉ ବି ବହୁତ ଷ୍ଟ୍ରେସ୍ ଥିଲା ଆଉ ବହୁତ ଜିନିଷ, because ଆଜ୍ ଏ ଆକ୍ଟର ଆମକୁ ଓନ୍ଲି ଆକ୍ଟିଂ କରିବା ପଡ଼େ, ବଟ୍ ଆଜ୍ ଏ ପ୍ରଡ୍ୟୁସର ଆମକୁ ବହୁତ ଜିନିଷ, everything we have to taking care of, like from actor to director to production point of view, spot boy, ତ ସମସ୍ତଙ୍କୁ ନେଇକି ଗୋଟେ ଫିଲ୍ମ ବନାଇବାଟା ଟିକେ ଡିଫିକଲ୍ଟ। ତ ସେ ସବୁ ଟେନସନ୍ ଭିତରେ ବି ଫିଲ୍ମଟା ବହୁତ ଭଲ ହେଇଛି। ଆଉ ଆମ ଟିମ୍ ବହୁତ ଷ୍ଟ୍ରଙ୍ଗ ଥିଲା, ସମସ୍ତେ ଏତେ ସପୋର୍ଟିଭ। ଆଉ ମୁଁ ଏ ଇଣ୍ଡଷ୍ଟ୍ରିରେ ହେଇଯାଇଛି last 9 years, I think, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି, ବଟ୍ ସମସ୍ତେ ବି ଏତେ ସପୋର୍ଟିଭ ମିଶିକି ତ ବହୁତ ଭଲରେ ଫିଲ୍ମଟା ହେଇଛି।
ଆପଣ ଫିଲ୍ମରେ ବି ଏମିତି ସ୍ଲୋ ସ୍ପିଚ୍ରେ କହିଛନ୍ତି?
ଫିଲ୍ମ ସ୍ଲୋ ପିଚ୍ରେ ନାଇଁ, କ୍ୟାରେକ୍ଟରଟା ଡିଫରେଣ୍ଟ, ତ କ୍ୟାରେକ୍ଟରଟା ଅଲଗା, ସେମିତି ମୁଁ ଡେଫିନେଟଲି ଆକ୍ଟିଂ କରିଛି।
ଲାଙ୍ଗୁଏଜଟାକୁ ପ୍ରପରଲି ଆପଣ ୟୁଟିଲାଇଜ୍ କରିଛନ୍ତି?
ଲାଙ୍ଗୁଏଜ ଡେଫିନେଟଲି ହଁ, ଟିକେ ମୋର ଓଡ଼ିଆଟା ଏତେ କ୍ଲିୟର ନୁହେଁ, ବଟ୍ ଏବେ ପର୍ଯ୍ୟନ୍ତ କାମ ତ ଚାଲିଯାଏ।
ଓଡ଼ିଆ ଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି?
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।